କାଲି ଯବାନଙ୍କ ସହ ଦୀପାବଳି ପାଳିଥିଲେ ମୋଦି। ଆଜି 120 ଆତଙ୍କବାଦୀ ଭାରତକୁ କରିବେ ଆକ୍ରମଣ। ଏନେଇ ଭାରତୀୟ_ସେନା_ପକ୍ଷରୁ_ଜାରିହୋଇଛି_ଆଲର୍ଟ। ଆତଙ୍କବାଦୀଙ୍କୁ ଜବାବ ଦେବାକୁ ଯାଉଛି ଭାରତୀୟ ସେନା। ଗତକାଲି ପ୍ରଧାନମନ୍ତ୍ରୀଙ୍କର ଫଟୋ ଭିଡିଓ ଭାଇରାଲ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନାଙ୍କ ସହିତ ଦୀପାବଳି ପାଳିବା ସହିତ ଯବାନମାନଙ୍କର ରଣକୌଶଳ ଦେଖି ଫେରିଥିଲେ। ଆଉ ଦେଖୁ ଦେଖୁ ଆଜି ଆମ ଯବାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି 120 ଆତଙ୍କବାଦୀ। ସୀମାରେ ପଶିବା ଆଗରୁ ଯବାନ ମଧ୍ୟ ଛାଡ଼ିବେନି, ଯବାନ ସେଇଠି ଉଡ଼ାଇବେ ମୁଣ୍ଡ। ପୁରା ସଜାଗ ହୋଇ ବସିଛି ଭାରତୀୟ ସେନା। ହଁ ଆଜ୍ଞା, ଭାରତୀୟ_ସେନା_ପକ୍ଷରୁ ଆତଙ୍କବାଦୀଙ୍କ ପ୍ରବେଶକୁ ନେଇ ଜାରି ହୋଇଛି ହାଇ ଆଲର୍ଟ। ସବୁ ଯବାନ ପୁରା କଡ଼ାକଡ଼ି ମୁକାବିଲା କରିବାକୁ ଜଗି ରହିଛନ୍ତି। ହଁ ଆଜ୍ଞା, ଭାରତରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରିଛି ଆତଙ୍କବାଦୀ ସଂଗଠନ। କୁହାଯାଉଛି ପାକିସ୍ତାନ ଆଫଗାନିସ୍ତାନ ସହ ଯୁଦ୍ଧ କରି କିଲବିଲ ହୋଇଗଲା ପରେ କହୁଥିଲା ଭାରତ କୁଆଡ଼େ ଆଫଗାନିସ୍ତାନକୁ ସାହାଯ୍ୟ କରୁଛି। ଆଉ ଏବେ ଭାରତର ସୀମାରେ ପଶି ଆକ୍ରମଣ କରିବାକୁ ଚାହୁଁଛି ପାକିସ୍ତାନ ଆଉ ତାର ଆତଙ୍କବାଦୀ ସଂଗଠନ, ଯାହାକୁ ନେଇ ଭାରତୀୟ ସୀମାରେ ପୁରା ସଜାଗ ହୋଇ ରହିଛନ୍ତି ଆମ ଭାରତୀୟ ଆର୍ମି। ହଁ ଆଜ୍ଞା, ଏଲଓସିରେ ଭାରତୀୟ_ସେନା_ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ଓ ଲସ୍କର ଏ ତୈବା ଆତଙ୍କୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛି ଭାରତରେ, ଆଉ ବଡ଼ ଧରଣର ଆକ୍ରମଣ କରିବାକୁ ପ୍ଲାନ୍ କରିଛି। ତେବେ ଆପଣଙ୍କର ବି ମନେ ଥିବ, କିଛି ଦିନ ତଳେ ଆତଙ୍କବାଦୀ ଭାରତରେ ପ୍ରବେଶ କରିଥିଲା ଆଉ ଭାରତୀୟଙ୍କୁ ଆକ୍ରମଣ କରିଥିଲା, ଅନେକ ଜଣଙ୍କର ଜୀବନ ନେଇଯାଇଥିଲେ। ଯାହାପରେ ଭାରତୀୟ_ସେନା_ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା ଆଉ ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା ଭାରତୀୟ ସେନା ଏବଂ ସେଠାରେ କିଛି ଆତଙ୍କୀ ଏବଂ ଆତଙ୍କୀଙ୍କ ପରିବାର ସଦସ୍ୟଙ୍କର ମଧ୍ୟ ଜୀବନ ଯାଇଥିଲା। ଆଉ କୁହାଯାଉଥିଲା ସେଇଠୁ ଆତଙ୍କବାଦୀ ସଂଗଠନ ଭାରତ ଉପରେ ରାଗି ରହିଥିଲା। ଆଉ କୁହାଯାଉଛି ବୋଧେ ସେହି ରାଗ ସୁଝିବା ପାଇଁ ଏବେ ଏମିତି ବଡ଼ ଧରଣର ପ୍ଲାନ୍ ବନାଇଛି ଆତଙ୍କୀ ସଂଗଠନ। ତେବେ ଏ ଭିତରେ ପାକିସ୍ତାନର ଷଡ଼ଯନ୍ତ୍ର ଆଉ ତାର ମୁଖା ପୁରା ଖୋଲି ଯାଇଛି। ପାକିସ୍ତାନର ସରକାର ଚୁପ୍ ରହୁଛି, କିନ୍ତୁ ଭିତିରି ଆତଙ୍କୀ ସଂଗଠନକୁ ଆଗକୁ ଛାଡୁଛି ଭାରତକୁ ଏମିତି ଆକ୍ରମଣ କରିବାକୁ। ପାକିସ୍ତାନର ଏ ହେଉଛି ପୁରୁଣା ରୋଗ, ପୁରୁଣା ଦୋଷ, ସେ ଏମିତି କରି ଚାଲିଥିବ ଆଉ ତାକୁ କଡ଼ା ମୁକାବିଲା କରିବାକୁ ଆମର ଭାରତୀୟ ସେନା ମଧ୍ୟ ପୁରା ସଜାଗ ହୋଇ ରହିଛନ୍ତି। Bureau report, Odisha Bhaskar.